ଗୋଟିଏ କାରକୁ ଆଉଜି ଠିଆ ହୋଇଥିଲା 7 ବର୍ଷର ଛୁଆ। ଡ୍ରାଇଭର ଆସିଲା, ଆଗ ପଛ କିଛି ନ ଭାବି ସିଧା 7 ବର୍ଷର ଛୁଆକୁ ଲାତ ଉପରେ ଲାତ ମାରି ଚାଲିଲା। ଲୋକ ଗଦା ହେଇଗଲେ। କାର୍ ଡ୍ରାଇଭରକୁ ସମସ୍ତେ ସେଇଠି ଘେରିଗଲେ। ପରେ ସେଠି ଯାହା କିଛି ଘଟିଗଲା, ଏ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ରାସ୍ତାକଡ଼ ଲାଗିଥିବା ଗୋଟିଏ ସିସିଟିଭି କ୍ୟାମେରାର ଦୃଶ୍ୟ। ରାସ୍ତାକଡ଼ରେ ଗୋଟିଏ ଧଳା ରଙ୍ଗର କାର୍ ଠିଆ ହୋଇଛି, ଆଉ ସେଇ କାର୍ର ପଛକୁ ଜଣେ 7 ବର୍ଷର ଛୁଆ ଆଉଜିକି ଅଛି। ସବୁଆଡ଼େ ଲୋକ ଯିବା ଆସିବା କରୁଥିଲେ। ଗୋଟିଏ ରୋଡ଼ ହୋଇଥିବାରୁ ଗାଡ଼ି ମୋଟର ମଧ୍ୟ ସେ ଗୋଟିଏ ରାସ୍ତା ଦେଇ ଯିବା ଆସିବା କରୁଥିଲା। ଏତିକି ବେଳେ କାର୍ ଡ୍ରାଇଭର ତାର କାଚ ପଟେ ଦେଖିଦେଇଥିଲା ଗୋଟିଏ 7 ବର୍ଷର ପୁଅ କେମିତି ତାର କାର୍କୁ ଆଉଜି ଠିଆ ହୋଇଯାଇଥିଲା। ବାସ୍, ଏତିକି ବେଳେ ଦର୍ଶକ ବନ୍ଧୁ, କାର୍ ଭିତରୁ ଡ୍ରାଇଭରଟି ଓହ୍ଲାଇଥିଲା, ଆଉ ଆଗ ପଛ କିଛି ନ ଭାବି ଡ୍ରାଇଭର ଜଣକ ସିଧା ଆସିଲା, 7 ବର୍ଷର ସେଇ ପୁଅକୁ ଲାତ ଉପରେ ଲାତ ଆଉ ମାଡ଼ ମାରି ଚାଲିଲା। ଛୋଟିଆ ଛୁଆଟା ହଠାତ୍ ଚମକି ପଡ଼ିଥିଲା ଆଉ କାନମୁଣ୍ଡ ଆଉଁସି ସେଇଠି ଚୁପ୍ ରହିଯାଇଥିଲା। କିନ୍ତୁ ରାସ୍ତା ଉପରେ ଯିବା ଆସିବା କରୁଥିବା ଲୋକଙ୍କ ନଜରରେ ହଠାତ୍ ଡ୍ରାଇଭରଟି ଛୋଟ ଛୁଆଟିକୁ ଲାତ ମାରିବାର ଦୃଶ୍ୟ ଦେଖିଦେଇଥିଲେ। ପରେ କିଛି ଲୋକ ଆସି ସେଇ ଡ୍ରାଇଭରକୁ ସେଇଠି ଅଟକାଇ ଦେଇଥିଲେ, ଆଉ କାହିଁକି ଏମିତି ଛୋଟ ଛୁଆଟାକୁ ଲାତ ମାରୁଛୁ ବୋଲି କହି ଡ୍ରାଇଭରକୁ ସେଇଠି ପଚରା ଉଚରା କରିଥିଲେ। ଏତିକିବେଳେ ରାସ୍ତା ଉପରେ ଯିବା ଆସିବା କରୁଥିବା ସବୁ ଗାଡ଼ି ମୋଟର କିଛି ସମୟ ପାଇଁ ସେଇଠି ଅଟକି ଯାଇଥିଲା, ଆଉ ଗାଡ଼ିରୁ ଓହ୍ଲାଇ ସମସ୍ତେ ଏହି ଡ୍ରାଇଭରକୁ ଗାଳିଗୁଲଜ କରିଥିଲେ। ଶେଷରେ ଏହି ଡ୍ରାଇଭରକୁ ନେଇ ପାଖ ପୋଲିସ ଷ୍ଟେସନରେ ମଧ୍ୟ ଅଭିଯୋଗ କରାଯାଇଥିଲା। ପରେ ପୋଲିସ ଏହି ରାସ୍ତା କଡ଼ରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଜାଣିବାକୁ ପାଇଥିଲା, ସତରେ ନୃଶଂସ ଡ୍ରାଇଭର ଜଣକ ଛୋଟ ଛୁଆଟିକୁ ଏମିତି ମାଡ଼ ମାରିଛି ବୋଲି। ପରେ ସେ ଡ୍ରାଇଭରକୁ ପୋଲିସ ଗିରଫ କରି ସେ କାରକୁ ମଧ୍ୟ ସିଜ୍ କରିଥିଲା। ତେବେ ଏମିତି ଏକ ଘଟଣା କେରଳରେ ଘଟିଯାଇଥିବା ବେଳେ ଏମିତି ନୃଶଂସ ଡ୍ରାଇଭରର ଏହି ଭିଡ଼ିଓଟି ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ରିପୋର୍ଟ, ଓଡ଼ିଆ।